ଆରେ, ବାପୁନଙ୍କ ମନରେ ମୁଁ ଆଦୌ ନାହିଁ, ତୁ କାହିଁ ଚିନ୍ତା କରୁଛୁ? ଏବେ ସିନା ସେ ଟିକେ କ'ଣ ଭାବିକି ଅନ୍ୟମନସ୍କ ଅଛନ୍ତି, କିନ୍ତୁ ଦେଖିବୁ ତତେ ବାହା ହେଇଗଲା ପରେ ସେ ବହୁତ ଖୁସି ହେବେ। ବାପୁନ, ବାହା ବେଦୀରେ ବସିକି କିଏ କ'ଣ କେବେ ଅନ୍ୟମନସ୍କ ରହେ? ମୁଁ ତମକୁ କଥା ଦଉଛି, ତମ ଦୁଇ ଜଣଙ୍କ ଭିତରେ ମୁଁ କେବେ ଥାର୍ଡ ପର୍ସନ ଏଣ୍ଟ୍ରି କରିବିନି। ମୁଁ ଏ ବାହାଘର ସରିଲା ପରେ ମୁଁ ଏଠୁ ସବୁଦିନ ପାଇଁ ଚାଲିଯିବି। ପୂନମ ଆଉ ତମ ଲାଇଫରେ ମୁଁ କେବେ ବି ଆସିବିନି କି ମୁଁ ତମ ଲାଇଫକୁ ଆସି କେବେ ଡିଷ୍ଟର୍ବ କରିବିନି। ପୂନମ, ତୁ ଯଦି ଭାବୁଛୁ ମୁଁ ଏଠି ରହିଲେ ବାପୁନ ଡିଷ୍ଟର୍ବ ହେଉଛନ୍ତି ବୋଲି, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଜାଗା ଛାଡ଼ି ଚାଲିଯିବି। ପୂନମ, ତତେ କି ବାପୁନକୁ ମୁଁ କେବେ ବି ମୋର ମୁହଁ ଦେଖେଇବିନି। ପ୍ଲିଜ୍ ତୁ ଏ ବାହାଘର ପାଇଁ ରାଜି ହେଇଯା, କାରଣ ମୋ ବାପୁନଙ୍କର ଖୁସି ତୋ ପାଖରେ ଅଛି। ମୁଁ ଆସୁଛି ପୂନମ, ମୁଁ ଆସୁଛି।
ରୁହ ସୋନାଲି, ତମର କୁଆଡ଼େ ବି ଯିବା ଦରକାର ନାହିଁ, କାରଣ ଏଠୁ ଯଦି କିଏ ଯିବ ତାହେଲେ ସେଇଟା ତମେ ନୁହଁ, ମୁଁ। କାରଣ ବାପୁନ ଆଉ ମୋ ଭିତରେ ଥାର୍ଡ ପର୍ସନ ତମେ ନୁହଁ, ବରଂ ବାପୁନ ଆଉ ତମ ଭିତରେ ମୁଁ ହେଉଛି ଥାର୍ଡ ପର୍ସନ। କାରଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଥାର୍ଡ ପର୍ସନର କୌଣସି ସ୍ଥାନ ନାହିଁ।
ତୁ ଏ କ'ଣ କହୁଛୁ ପୂନମ?
ମୁଁ ଠିକ୍ କହୁଛି ଆଣ୍ଟି। ସୋନାଲିଙ୍କ ମଧ୍ୟରେ ଗର୍ବ ଆଉ ଅହଙ୍କାର ଥିଲା ସତ, କିନ୍ତୁ ତାଙ୍କ ଆଖିର ଲୁହ ତାଙ୍କ ଗର୍ବ ଆଉ ଅହଙ୍କାରକୁ ଧୋଇ ଦେଇଛି। ଏବେ ସେ ବହୁତ ଭଲ ମଣିଷ ପାଲଟି ଯାଇଛନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ଆଣ୍ଟି, ସିଏ ଆପଣଙ୍କର ମନ ଲାଖି ବୋହୂଟିଏ ହେଇପାରିବେ।
କିନ୍ତୁ ପୂନମ, ତମର କ'ଣ ହବ?
ମୋ କଥା କାହିଁ ଚିନ୍ତା କରୁଛ ବାପୁନ? ମୁଁ କ'ଣ ଓଡ଼ିଶାରେ ରହୁଛି? ମୁଁ ପରା ଆମେରିକା କଲଚରରେ ବଢ଼ିଛି। ସେଇଠି ଗୋଟେ ବାହାଘର ଭାଙ୍ଗିଗଲେ କ'ଣ ହେଲା, 50ଟା ବାହାଘର ଭାଙ୍ଗିଲା ପରେ ବି ଆଉ 50ଟା ଲାଇନ୍ ଲଗେଇକି ଛିଡ଼ା ହେଇଥାନ୍ତି। ଏମିତି ବି ବାପୁନ, ମୁଁ ଆଜି ଯାଏଁ ତମର ମନ ଲାଖି ହେଇପାରିଲିନି, ଏମିତିରେ ବି ଠିକ୍ସେ ରନ୍ଧାବଢ଼ା ବି କରିପାରିଲିନି। ମୋ ହାତ ରନ୍ଧା ତମେ ଅଫିସ୍ ନେଇକି ଯାଇଥିଲ ବୋଲି ତମ ସାଙ୍ଗମାନେ ତମର ପରିହାସ କରିଥିଲେ। ତମେ କୁହ ବାପୁନ, ମତେ ବାହାହେଲେ କ'ଣ ତମେ ଖୁସିରେ ରହିପାରିବ?
ନାଇଁ ପୂନମ, ତମେ ସେମିତି କିଛି କୁହନି। ଯାହା ହେଇଛି ନ ହେଇଛି ସେସବୁକୁ ଛାଡ଼। ମୁଁ ଏବେ ତମକୁ ବାହା ପାଇଁ ରାଜି ଅଛି।
ବାହାଘର ସ୍ୱର୍ଗରେ ତିଆରି ହେଇଥାଏ ବାପୁନ। ତମେ କି ମୁଁ ଚାହିଁଲେ ସେ ବାହାଘର ଆମେ କରିପାରିବାନି।
କିନ୍ତୁ ପୂନମ, ତମେ ମୋତେ ବହୁତ ଭଲ ପାଇଛ, ମୋଠୁ ବି ବହୁତ ଅଧିକା।
ଭଲ ତ ବହୁତ ଜଣ ପାଆନ୍ତି ବାପୁନ, କିନ୍ତୁ ଭଲ ପାଇକି ବାହା ହେବା କେତେ ଜଣଙ୍କ ଭାଗ୍ୟରେ ଥାଏ? ଥରେ ସୋନାଲିଙ୍କ ମୁହଁକୁ ଚାହିଁ ଦେଖ ବାପୁନ, ମୋଠୁ 100 ଗୁଣରେ ଅଧିକ ସେ ତମକୁ ଭଲ ପାଆନ୍ତି। ତମେ ନ କହିଲେ କ'ଣ ହେଲା, ତମେ ବି ସୋନାଲିକୁ ବହୁତ ଭଲ ପାଅ। ମୁଁ ସିନା ତମକୁ ଭଲ ପାଉଥିଲି ବାପୁନ, କିନ୍ତୁ ତମେ ଭଲ ପାଇବାର ନାଟକ କରୁଥିଲ କେବଳ ସୋନାଲିକୁ ଇଶାରେ ଜଳେଇବା ପାଇଁ।
ନାଇଁ ପୂନମ, ମୁଁ ତମକୁ
Hey hey, don't be emotional, don't be silly. Sonali ଥାଉ ଥାଉ ମୋ ଆଡ଼କୁ ଅନେଇବା ଜମା ବି ଦରକାର ନାହିଁ।
କାରଣ କ'ଣ ଜାଣିଛ? ସୋନାଲି ମୋଠୁ ବି 100 ଗୁଣରେ ଅଧିକ। ତା ଛଡ଼ା ମୁଁ ତମ ଦି ଜଣଙ୍କ ଜୀବନରେ ତମ ଦି ଜଣଙ୍କୁ ଅଲଗା କରିବାକୁ ଆସିନଥିଲି, ବରଂ ଆନି ଆଉ ମୁଁ ପ୍ଲାନ୍ କରିଥିଲୁ ତମ ଦି ଜଣଙ୍କୁ ମିଶେଇବା ପାଇଁ। ସୋନାଲି, ବାପୁନ ଆଉ ମୁଁ ମିଳାମିଶା କରିଥିଲେ ତମେ ଈର୍ଷାରେ ଜଳିଥାନ୍ତ, ଆଉ ତାପରେ ତମେ ଆମ ଦି ଜଣଙ୍କୁ ଅଲଗା କରିଦେବା ପାଇଁ ନିଶ୍ଚୟ ତାଙ୍କ ଜୀବନକୁ ଫେରି ଯାଇଥାନ୍ତ। ଆଉ ସେଇଟା ହିଁ ଥିଲା ଆମର ପ୍ଲାନ୍। ସବୁକିଛି ଠିକଠାକ୍ ଚାଲିଥିଲା। ବାପୁନଙ୍କ ସହିତ ଭଲ ପାଇବାର ନାଟକ କରୁ କରୁ ମୁଁ କେତେବେଳେ ତାଙ୍କୁ ଭଲ ପାଇଗଲି ମୁଁ ବି ଜାଣିପାରିଲିନି। ଏଇ କଥାଟା କେବେଠୁ ସଲ୍ଭ ହେଇସାରନ୍ତାଣି ସୋନାଲି, କିନ୍ତୁ ମୁଁ ଟିକେ ସ୍ୱାର୍ଥପର ହେଇପଡ଼ିଲି ବୋଲି କଥାଟା ବହୁତ ବାଟକୁ ଆଗେଇଗଲା। ଏନିୱେ, ଆନି ଆଉ ମୋର ସ୍ୱପ୍ନ ପୁରା ହେଇସାରିଛି। ତମେ ଦି ଜଣ ଏକାଠି ହେଇସାରିଛ। ୟାଠାରୁ ବଡ଼ ଖୁସିର ଖବର ମୋ ପାଇଁ ଆଉ କ'ଣ ହେଇପାରେ? ଏଥର ମତେ ବିଦାୟ ଦିଅ।
ନାଇଁ ପୁନମ, ମୁଁ ତମକୁ କୁଆଡ଼େ ଯିବାକୁ ଦେବିନି। ଏବେ ବି ବାପୁନ ତମର।
ଏଇ ଚୁପ୍ ଚୁପ୍, ଏମିତି କଥା କ'ଣ କୁହାଯାଏ? ନିଜ ସ୍ୱାମୀକୁ କ'ଣ ଅନ୍ୟ ସ୍ତ୍ରୀ ସହିତ ସେୟାର କରାଯାଏ? ତମେ ଠିକ୍ କହୁଥିଲ ସୋନାଲି, ବାପୁନ ହେଉଛନ୍ତି ଗୋଟେ ହୀରା। ତମେ ଥରେ ଭୁଲ କରି ହାତରୁ ଖସେଇ ଦେଇଥିଲ, କିନ୍ତୁ ଏଥର ଆଉ ସେମିତି ଭୁଲ କେବେ ବି କରିବନି। ମୁଁ ମୋ ସ୍ୱପ୍ନକୁ ତମ ହାତରେ ଟେକି ଦଉଛି ସୋନାଲି, ବାପୁନଙ୍କର କେୟାର ନବ। ଆଉ ହଁ, କହିଦଉଛି, ଯଦି ତମେ ତାଙ୍କର କେୟାର ନ ନେଲ ନା, ମୁଁ ସିଧା ତାଙ୍କୁ ଆମେରିକା ନେଇ ଉଡ଼ିଯିବି। ତମକୁ ଟିକେ ବି ସ୍କୋପ୍ ଦେବିନି, କାରଣ ମୌକା କେବଳ ଥରେ ହିଁ ମିଳେ, ବାର ବାର ନୁହଁ। ବାସ୍ ସୋନାଲି, ଏବେ ଆଉ ଗୋଟେ ଅଭିଳାଷ ରହିଲା।
କୁହ ପୁନମ, ତମର କ'ଣ ଅଭିଳାଷ? ମୁଁ ତାକୁ ପୂରଣ କରିବି।
ନାଇଁ ପୁନମ, ତମେ ମୋତେ କୁହ, ମୁଁ ତମ ଅଭିଳାଷ ପୁରା କରିବି।
ଏଇ ମୋ ଅଭିଳାଷ ପୁରା କରିବା ପାଇଁ ତମେ ଦି ଜଣ ଯାକ ବାଡ଼ିଆ ପିଟା ହୁଅନି, କାରଣ ମୋ ଅଭିଳାଷ ପୁରା କରିବାକୁ ତମ ଦି ଜଣଙ୍କ ଭିତରୁ ଜଣେ କେହି ବି କରିପାରିବନି। କାରଣ ମୋ ଅଭିଳାଷ ପୁରା କରିବା ପାଇଁ ତମେ ଦି ଜଣ ଯାକ ଦରକାର। ଆଉ ମୋ ଅଭିଳାଷ ହେଲା ତମେ ପୁଣି ଥରେ ସୋନାଲିଙ୍କ ମଥାରେ ସିନ୍ଦୁର ଦେବ, ଆଉ ସେଇଟା ଦେଖି ମୁଁ ବହୁତ ଖୁସି ହେବି। ନନା, ସିନ୍ଦୁରଟା ଦିଅନ୍ତୁ।
ଆଜି ଯଦି ସେ ଗନ୍ଧିଆ ଟପୁ ସେଇଦିନ ଭଳିଆ ମୋ ସାଙ୍ଗରେ କିଛି କରିବ ନା, ତାହେଲେ ଏଇ ଛୁରୀରେ ତା ପେଟକୁ ଭୁସି ଦେବି, ଏକାଥର ମରିଯିବ।
ମୁଁ ଜାଣେ ଅନୁ, ନା ତୋର ଏଇ ବାହାଘର ଇଚ୍ଛା ଥିଲା, ନାହିଁ ମୋର। ଆମ ଦି ଜଣଙ୍କର କାହାର ବି ଇଚ୍ଛା ନଥିଲା ଏଇ ବାହାଘର ପାଇଁ। ତାପରେ ବି ଏଇ ବାହାଘର ହେଲା। ନାହିଁ ସ୍ୱାମୀ ହିସାବରେ ମୁଁ ତୋଠୁ କୌଣସି ଦାବି ରଖିବି, ନାହିଁ ତୋ ସ୍ତ୍ରୀ ହିସାବରେ ମୋଠୁ କୌଣସି ବି ଆଶା ରଖିବୁ। ମୁଁ ତୋର କେବେ ବି ସ୍ୱାମୀ ହେଇପାରିବିନି କି କେବେ ବି ତୋର ଆଶା ପୂରଣ କରିପାରିବିନି। ମୁଁ ତୋତେ ସ୍ତ୍ରୀ ହିସାବରେ ପରିଚୟ ଦେଲି ସତ, କିନ୍ତୁ କେବେ ବି ମୁଁ ତୋତେ ଗ୍ରହଣ କରିପାରିବିନି, କେବେ ବି ନୁହେଁ। ମୁଁ କେବଳ ତୋର ଗୋଟେ ଭଲ ଫ୍ରେଣ୍ଡ ହେଇ ରହିବାକୁ ଚେଷ୍ଟା କରିବି ଅନୁ, ତା ଛଡ଼ା ଆଉ କିଛି ବି ନୁହେଁ। ଆମେ ଗୋଟିଏ ରୁମ୍ରେ ରହିବା ସତ, କିନ୍ତୁ ଏକାଠି ନୁହେଁ, ଅଲଗା ଅଲଗା।
ଖୁସି ଅଛି, କେତେ ଗପୁଛି କେଜାଣି। ତତେ ଗପିବାକୁ କିଏ କହିଥିଲା? ହେଁ, ଛୁରୀଟା ଫୁସ୍କି ଦେଇଥାନ୍ତି, ଠିକ ହେଇଥାନ୍ତା।
ଆରେ ଆରେ ଆରେ, ଇଏ କ'ଣ ହଉଛି?
କ'ଣ ହଉଛି?
ମାନେ ଗୋଡ଼ କାହିଁ ଧରିଥିଲ?
ବାହାଘର ଯୋଗୁଁ ବହୁତ ଚାଲବୁଲା କରିଛ, ଥକି ପଡ଼ିଛ, ମୁହଁ ଦେଖିଲେ ଜଣା ପଡୁଛି, ସେଇଥିପାଇଁ ଗୋଡ଼ ଘଷି ଦଉଥିଲି। କ'ଣ ହେଇଗଲା ସେଇଠୁ?
ଆଚ୍ଛା, ମୁଁ ଯେତେବେଳେ କହେ, ତମେ ଯେତେବେଳେ ଥକିକି ଆସିଥାଅ, ମୁଁ ଯେତେବେଳେ କହେ କି ମୁଁ ଟିକେ ଗୋଡ଼ ଘଷିଦେବି, କ'ଣ କରିବି, ତମେ ସେତେବେଳେ କ'ଣ କୁହ ନା ନାଇଁ, ତମେ ମୋ ଗୋଡ଼ ଛୁଇଁଲେ ପାପ। ତାହେଲେ ଏବେ କାହିଁକି ତମେ ମୋ ଗୋଡ଼ ଛୁଇଁବ? କାହିଁ ଛୁଇଁବ? ଦେଖ ଅନି, ମୁଁ ତୁମକୁ ଆଗରୁ ବି କହିଛି, ମୁଁ ଏସବୁ ପୁରୁଣା କାଳିଆ କଥାରେ ବିଶ୍ୱାସ କରେନି। ତମ ଜାଗା ମୋ ଗୋଡ଼ ତଳେ ନୁହେଁ। ତମ ହାତ ଦେଖାଅ।
କ'ଣ?
ତମ ଜାଗା ଏଇଠି, ମୋ ମନରେ, ମୋ ହୃଦୟରେ। ମୋ ଅନି ବହୁତ ଭଲ, ବହୁତ ବେଶୀ। ସବୁବେଳେ ସେ ଅନ୍ୟମାନଙ୍କ କଥା ଭାବୁଥାଏ, ଅନ୍ୟମାନଙ୍କ କେୟାର ନେଉଥାଏ, ସମସ୍ତଙ୍କୁ କେତେ ଭଲ ପାଏ ସେ। ସବୁବେଳେ ତମେ ସତ୍ ମାର୍ଗରେ ଚାଲିଥାଅ, ସବୁବେଳେ ତମେ ଠିକ କଥା ହିଁ କୁହ। ଦେଖ, ଆଜି ଅନୁରାଧାର ବିବେକର ଯେଉଁ ବାହାଘର ହେଲା, ସେଇଟା କେବଳ ତମରି ପାଇଁ ହିଁ ପସିବଲ ହେଲା। କେତେ କେତେ ଲୋକ ତମକୁ କେତେ ଅପୋଜ କରୁଥିଲେ, ପୁରା ପରିବାର ତମ ଏଗେନଷ୍ଟ ଥିଲା। ଖାସ କରି ମୁଁ ତ ଏ ବାହାଘର ଜମା ଖୁସି ନଥିଲି, କେତେ ବିରୋଧ କରୁଥିଲି ତମକୁ, କେତେ ଥର ମନା କରିଛି ତମେ ବାହାଘର କରନି ବୋଲି। କିନ୍ତୁ ତମେ କୌଣସି କଥାରେ ଡରି ନଯାଇ, କୌଣସି କଥାରେ ଦବି ନଯାଇ ଏ ବାହାଘର କଲ, ଗୋଟେ ଭଲ ଲକ୍ଷ୍ୟ ନେଇ ଯେ ଅନୁରାଧାର ଜୀବନ ସୁଧୁରିଯିବ, ସେ ଗୋଟେ ନୂଆ ଜୀବନ ପାଇବ। ତା ଛଡ଼ା ବିବେକ ଯେଉଁ ଭୁଲ କରିଛି ସେଥିପାଇଁ ସେ ପ୍ରାୟଶ୍ଚିତ କରିବ। କେତେ କେତେ ଭଲ ବିଚାର ତମର। ଆଜି ଏ ଦୁଇ ଜଣଙ୍କ ବାହାଘର ହେଲା ପରେ ମୋତେ ଲାଗୁଛି କି ତମେ କେତେ ଠିକ୍ ଥିଲ ଆଉ ମୁଁ କେତେ ଭୁଲ। ଏବେ ଲାଗୁଛି କି ସତରେ ଅନୁରାଧା ପାଇଁ ଆଠୁ ଭଲ କଥା ଆଉ କିଛି ବି ହେଇପାରିବନି। ବାହାଘର ପରେ ତା ଜୀବନ ସୁଧୁରିଯିବ, ଗୋଟେ ନୂଆ ଜୀବନ ସେ ଆରମ୍ଭ କରିବ। କେତେ କେତେ ଭଲ ଚିନ୍ତା କରୁଛ ତମେ ସତରେ Ani, you are great, really great.
କ'ଣ ହେଇଛି ତମର ଆଜି? ଥାଉ, ପ୍ରଶଂସା ସେତିକି ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ।
ଦେଖ, ତମ ସ୍ତ୍ରୀ ଲୋକମାନଙ୍କର କ'ଣ ପ୍ରୋବ୍ଲେମ୍ ମୁଁ ବୁଝିପାରେନି। ଆରେ ପ୍ରଶଂସା ନ କଲେ ଅସୁବିଧା, ପ୍ରଶଂସା କଲେ ଅସୁବିଧା। ସତରେ ବେଳେବେଳେ ଯେଉଁ କହନ୍ତିନି ଯେ ନାରୀ ମାୟା ନାରାୟଣକୁ ବି ଅଗୋଚର, ମୋତେ ଠିକ୍ ସେୟା ଲାଗେ। ନାରୀମାନଙ୍କୁ ବୁଝିବା ସତରେ ଭାରି କଷ୍ଟ, କଣ୍ଟ୍ରୋଲ କରିବା ଭାରି କଷ୍ଟ।
ଆମ ନାରୀମାନଙ୍କର ସେଇଟା ହିଁ ତ ହେଉଛି ପ୍ଲସ୍ ପଏଣ୍ଟ। ସେମାନଙ୍କୁ ଚିଡ଼େଇବାର ମଜା ହିଁ କିଛି ଅଲଗା। ହଁ, ଛାଡ଼ ସେ କଥା। ଆଜି ଅନୁରାଧାର ବାହାଘର ଭଲରେ ଭଲରେ ହେଇଗଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଶା କରୁଛି ବିବେକ ଧୀରେ ଧୀରେ ଅନୁରାଧାକୁ ଆକ୍ସେପ୍ଟ କରିନେବେ। ସେମାନଙ୍କ ଭିତରେ ଯେଉଁ ଟିକେ ବି ଦୂରତା ଅଛି, ଭାବୁଛି ସମୟ ସହିତ ସେ ଦୂରତା ଧୀରେ ଧୀରେ ଦୂରେଇ ଯିବ। ତା ଛଡ଼ା ବାବାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ବାବା କେବେ ବି ସେ ଦୁଇ ଜଣଙ୍କର ଖରାପ ଚିନ୍ତା କରିବେନି।
କେବେ ବି ଖରାପ ହବନି, ହେଲା? ମତେ ତାଙ୍କ ପାଇଁ ଚିନ୍ତା କରିବା ଟିକେ ବନ୍ଦ ହଉ, ବହୁତ କଲ ତାଙ୍କ ପାଇଁ ଚିନ୍ତା। ଏବେ ଏ ଭକ୍ତ ପାଇଁ ତ ଟିକେ ଚିନ୍ତା କର, କିଛି ତ କୃପା କର ମତେ।
ତମ ଉପରେ ତ ମୁଁ ସର୍ବଦା ପ୍ରସନ୍ନ ବତ୍ସ, ଆଉ ଅଧିକା କ'ଣ ଦରକାର?
ଆଚ୍ଛା, ଆଉ ଅଧିକା କ'ଣ ଦରକାର କହିବେ? ପକ୍କା କହିବେ?
ହଁ।
ମିଳିବ ତ? ନାଇଁ, ମାନେ ତମେ ପଚାରିଛ, ମୁଁ ସେଥିପାଇଁ କହିଲି। ମିଳିବ ଯଦି କହିବ ତାହେଲେ ମୁଁ କହିବି ନା, ନହେଲେ କାହିଁ କହିବି?
ଆଉ ଅଧିକା କ'ଣ ଦରକାର?
ତାମାନେ ମିଳିବ କହୁଛି। समझदार को इशारा काफी है।
ବିବେକ, ତମେ ଆସିଛ, ଅନୁରାଧା କାଇଁ?
ନେ। ଅପା, ଏ ଥାଳିଟା ବାବାଙ୍କ ପାଖରେ ରଖିଦିଅ, ମୁଁ ଟିକେ ଅନୁକୁ ନେଇକି ଯାଉଛି।
ଠିକ ଅଛି, ଦେ ମତେ।
ଅନୁ, ଚାଲ ମୋ ସାଙ୍ଗରେ।
ତୁ ମତେ କୁଆଡ଼େ ନେଇକି ଯିବୁ? ମୁଁ ତ ସାଇ ବାବା ପାଖକୁ ଆସିଥିଲି।
କହିଲି ନା, ଚାଲ ମୋ ସାଙ୍ଗରେ, କାମ ଅଛି, ଚାଲ।
କୁଆଡ଼େ?
ଆସ।
ଇଏ ଅନୁକୁ ନେଇକି କୁଆଡ଼େ ଗଲାନି?
ଅନୁରାଧାର ବାହାଘର ହେଇସାରିଲାଣି, ଆଉ ଏବେ ସେ ଏମିତି ରୂପରେ ରହିଲେ ଜମା ବି ସୁନ୍ଦର ଦେଖାଯାଉନି। ତାକୁ ଏବେ ଗୋଟେ ନୂଆ ବୋହୂ ପରି ରହିବାକୁ ପଡ଼ିବ ନା କ'ଣ କହୁଛ ବିବେକ?